ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବସୁଛି ପ୍ରଥମ ବୈଠକ। ଦିନ 11ଟାରେ କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ। ସାରା ଦେଶରେ ଏକକ ନିର୍ବାଚନ ପାଇଁ ହେବ ଆଲୋଚନା। ଅପରାହ୍ନରେ ବସିବ ପ୍ରାଥମିକ ଶିକ୍ଷକ ସଂଘର ବୈଠକ। ସିଏମ୍ଓ ଅଫିସରୁ ଡାକରା ଆସିଥିବା ନେଇ କହିଲେ ସଭାପତି ବ୍ରହ୍ମାନନ୍ଦ ମହାରଣା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶିକ୍ଷକମାନଙ୍କ ସହ ବିଭିନ୍ନ ସମସ୍ୟା ନେଇ ହେବ ଆଲୋଚନା। 3 ଦଫା ଦାବି ନେଇ 15 ଦିନରେ ପହଞ୍ଚିଛି ଆନ୍ଦୋଳନ। ଭାରତ କାନାଡା ବିବାଦ ନେଇ ଉଦ୍ବେଗ ପ୍ରକାଶ କଲା ଆମେରିକା। ବୈଦେଶିକ ସଚିବ କହିଲେ, ଖଲିସ୍ତାନୀ ନେତାଙ୍କ ହତ୍ୟା ପଛରେ କାହାର ରହିଛି ସମ୍ପୃକ୍ତି। ଘଟଣାର ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ତଥ୍ୟ। ମିଳିତ ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ଭାରତର ପ୍ରତିନିଧି କହିଲେ, ପିଓକେରେ କବ୍ଜା କରିଥିବା ଅଞ୍ଚଳକୁ ତୁରନ୍ତ ଛାଡ଼ୁ ପାକିସ୍ତାନ। 26/11 ଆତଙ୍କବାଦୀଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ଫିଟୁନି ରାଉରକେଲା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ରହସ୍ୟ। ଆଜି ଆସିବ ସୁସ୍ମିତାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ହୋଟେଲରୁ ସିସିଟିଭି ଫୁଟେଜ ସଂଗ୍ରହ କରି ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବିଷ ପିଇଦେଲେ ଦୁଷ୍କର୍ମ ପୀଡ଼ିତା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 3 ଅଭିଯୁକ୍ତଙ୍କୁ ଥାନାକୁ ଆଣି ଜେରା କରୁଛି ପୋଲିସ। ସେପଟେ ରାୟଗଡ଼ାରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଗାଡ଼ି ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। ମହାରାଷ୍ଟ୍ର ନାଗପୁରରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଜଳାର୍ଣ୍ଣବ ସହର। ଆଣ୍ଠୁଏ ପାଣିରେ ଦଉଡ଼ି ସାହାଯ୍ୟରେ ଯାଉଛନ୍ତି ଲୋକେ। ବର୍ଷା ଯୋଗୁଁ ନଈକୂଳିଆ ଲୋକେ ଅଧିକ ପ୍ରଭାବିତ।